ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର କରେ। ମାଥିଲ କରାଡ଼ି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣମାନଙ୍କ ନିମନ୍ତେ ବାକ୍ୟ ଆଉ ମୁଁ ଆଣିଛି, ଯାହାକି ପ୍ରଭୁ ଆପଣମାନଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ। ଯିଶାଇୟ 1 ପର୍ବ ଆଉ ତାର 18 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଆମମାନଙ୍କୁ ପରମେଶ୍ୱର ଆହ୍ୱାନ କରିବାକୁ ଚାହାନ୍ତି। ଆମମାନେ ଯେତେ ଆଉ ଅଧିକ ପାପ କଲେ ମଧ୍ୟ, ଯେତେ ପାପୀ ହେଲେ ମଧ୍ୟ, ଆଉ ପରମେଶ୍ୱର ଆଜି ଆମମାନଙ୍କୁ ଆଉ ଡାକିବାକୁ ଚାହାନ୍ତି। ପରମେଶ୍ୱର ଆପଣମାନଙ୍କୁ ଆଉ ମତେ ଆହ୍ୱାନ କରିବାକୁ ଚାହାନ୍ତି। ଯଦି ଆପଣମାନେ ପରମେଶ୍ୱରଙ୍କ କଥା ଶୁଣି, ପରମେଶ୍ୱରଙ୍କ ବାଣୀ ଶୁଣି ଫେରି ଆସିବେ, ଆଉ ଆପଣମାନଙ୍କର ଯେତେ ପାପ ହେଉନା କାହିଁକି, ଆପଣମାନେ ଯେତେ ପାପୀ ହେଉନା କାହିଁକି, ପରମେଶ୍ୱର ଆପଣମାନଙ୍କର ପାପକୁ ଆଉ ଧୌତ କରିବାକୁ ଚାହାନ୍ତି। ଏମିତି ପ୍ରେମ ଆଉ ଖୋଜିଲେ ବି ମିଳିବନି। କିନ୍ତୁ ଆଜି ପରମେଶ୍ୱର ଆମମାନଙ୍କୁ କହିବାକୁ ଚାହାନ୍ତି, ତୁମେ କେତେ ପାପ କରିଥାଅ, କେତେ ପାପୀ ହେଇଥାଅ, ତୁମେ ମୋ ନିକଟକୁ ଆସ ଆଉ ଆମେ ପ୍ରତି ଉତ୍ତର କରିବା। ପରମେଶ୍ୱର ବି କହନ୍ତି ଯେ ଆମେ ମିଶିକି ଆଉ ପ୍ରତି ଉତ୍ତର କରିବା। କେତେ ଆଶ୍ଚର୍ଯ୍ୟର ବିଷୟ! ଯଦି ଆମେ ଏଇ ବାକ୍ୟକୁ ଗଭୀର ଭାବେ ଯଦି ବୁଝିବା, ତାହେଲେ ଆମେମାନେ ବୁଝିପାରିବା। ଯଦି ଆମେ ପରମେଶ୍ୱରଙ୍କର ଆଉ କଥା ମାନୁ, ତାଙ୍କ ବାଣୀ ଯଦି ଶୁଣୁ, ତାହେଲେ ପରମେଶ୍ୱର ଆଉ କୁହନ୍ତି 19 ପଦରେ, ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ଯଦି ଆମେ ପରମେଶ୍ୱରଙ୍କ ନିକଟରେ ତାଙ୍କର କଥା ଶୁଣି ସହମତ ହେବା, ହଁ ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର, ନିଜକୁ ସମର୍ପଣ କରିବା, ତାହେଲେ ଦେଶର ଉତ୍ତମ ଫଳ ଆମେ କଣ କରିବା ନା ଭୋଗ କରିବା। ଠିକ ଅଛି। ଯଦି ଆମେ ମାନେ ପରମେଶ୍ୱରଙ୍କ କଥାକୁ ନ ମାନିବା, ତାହେଲେ ବି ଆମମାନଙ୍କ ନିମନ୍ତେ ପରମେଶ୍ୱର କୁହନ୍ତି, ମାତ୍ର ଯେବେ ତୁମ୍ଭେମାନେ ଅସମତ ଓ ବିରୁଦ୍ଧାଚାରୀ ହେବ, ତେବେ ଖଡ୍ଗଭୁକ୍ତ ହେବ, କାରଣ ସଦାପ୍ରଭୁଙ୍କ ମୁଖ ଏହା କହିଅଛି। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ କେବେ ବି ପରମେଶ୍ୱରଙ୍କ ବାକ୍ୟକୁ ଅବହେଳା କରନ୍ତୁ ନାହିଁ। ପରମେଶ୍ୱର ଆଜି ବି ଆସିପାରନ୍ତି, କାଲି ବି ଆସିପାରନ୍ତି ଏବଂ ଅତି ଶୀଘ୍ର ଆସିବେ ସେ। ପରମେଶ୍ୱର ଆଉ ଡେରି କରିବେ ନାହିଁ। ତେଣୁକରି ୟୁଟ୍ୟୁବ ମାଧ୍ୟମରେ ହଉ, ଫେସବୁକ୍ ମାଧ୍ୟମରେ ହଉ, ଯେକୌଣସି ବି ମାଧ୍ୟମରେ ହଉ, ଆଉ ପ୍ରଚାରକ ଗୁଡାକ ବହୁତ ମାତ୍ରାରେ ଆଉ ଆଗକୁ ଆଗକୁ ବଢି ଚାଲିଲେଣି। କାହିଁକି ନା ସମୟ ସନ୍ନିକଟ ଅଛି। ଯଦି ଆମେ ଆଜି ବେଳ ଥାଉ ଥାଉ ନିଜକୁ ସମର୍ପଣ କରିବା ନାହିଁ, ବେଳ ଥାଉ ଥାଉ ନିଜକୁ ସଜାଡ଼ିବା ନାହିଁ, ତେବେ ଯେଇ ପ୍ରକାର ଦଶ କନ୍ୟା ବିଷୟରେ ତ ଆପଣମାନେ ଜାଣିଛନ୍ତି, 5 ଜଣ ନିର୍ବୁଦ୍ଧି ଯେମିତିକି ରହିଗଲେ, ସେମିତି ଆମମାନଙ୍କ ଜୀବନରେ ଆଉ ସେଇ ପ୍ରକାର ହେବ। କିନ୍ତୁ ପରମେଶ୍ୱର ସେଇ ପ୍ରକାର କରିବାକୁ ଚାହାନ୍ତି ନାହିଁ। ତେଣୁକରି ପରମେଶ୍ୱର ଆଜି ଆପଣମାନଙ୍କୁ ଆଉ ମତେ ଆହ୍ୱାନ କରିବାକୁ ଚାହାନ୍ତି, ତୁମେ ଯେତେ ପାପୀ ହେଇଥାଅ, ତୁମର ପାପ ଯେତେ ବି ରକ୍ତରେ ପରିପୂର୍ଣ୍ଣ ହେଉନା କାହିଁକି, ମୁଁ ଆଉ ତୁମ ପାପକୁ ଧୌତ କରିବି, କାରଣ ମୁଁ ହିଁ ସେଇ ଯୋଗ୍ୟ ପରମେଶ୍ୱର, ଯାହାକି ତୁମର ପାପକୁ, ସବୁ ପାପକୁ ଆଉ ଶୁଚି କରିବି, ମୁଁ ପବିତ୍ରକୃତ କରିବି। ଯଦି ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଆସିବେ, ତାହେଲେ ଆପଣମାନେ ଶୁଚି ହେବେ। ପରମେଶ୍ୱର ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନେ ପରମେଶ୍ୱରଙ୍କ ନିକଟକୁ ଆସିବେ କି ନ ଆସିବେ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି।